ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning all of you friends. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର, ସମୟ ଏବେ 8ଟା ପରେ ହେଇସାରିଲାଣି। ଆଉ ବ୍ରେକଫାଷ୍ଟ ପାଇଁ ମୁଁ ବନାଉଛି ଆମର ଚକୁଳି ପିଠା, ପୁର ଦେଇକି ଆଜି ବନାଉଛି। କାହିଁକି ମୋର ଯେହେତୁ ସାଧା ଖାଇବାର ଅଛି, ଆମିଷ ତରକାରୀ ଅଛି, କାଲି ଘାଣ୍ଟ କରିଥିଲି, ତ ସେମାନେ ଖାଇନେବେ ଯେଉଁମାନେ ଆମିଷ ଖାଇବା କଥା। ଯେହେତୁ ମୁଁ ଆମିଷ ଖାଇବିନି, ମୁଁ ସାଧାରେ ପୁରଦିଆ ପିଠା ଖାଇ, ଖାଲି ପୁରଦିଆ ପିଠା ହିଁ ଖାଇନେବି। ମୋତେ ବହୁତ ପସନ୍ଦ ପର୍ସନାଲି ପୁରଦିଆ ପିଠା। ତ ଯେଉଁମାନଙ୍କୁ ପସନ୍ଦ ସେମାନେ କମେଣ୍ଟ କରିକି ଜଣାନ୍ତୁ କାହାକୁ କାହାକୁ ପସନ୍ଦ। ଜଣ ଜଣଙ୍କୁ ଭଲ ବି ଲାଗେନି, ମିଠା ପୁର ଦିଆ ହେଇଥାଏ ତ ଭଲ ବି ଲାଗେନି। ମୋତେ କିନ୍ତୁ ବହୁତ ପସନ୍ଦ ଲାଗେ। ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିକି ଆମର ଲଞ୍ଚ ପାଇଁ ପ୍ରିପେୟାର କରିବା। ଆଜି ମାଛ ତରକାରୀ କରିବି, ଡାଲି ମାଛ ତରକାରୀ, ଆଉ କିଛି କରିବିନି। କୋବି ତରକାରୀ କରିଥିଲି, ସେଇଟା ପୁଅ ନେଇଛି ଅଫିସ୍, ଆଉ ମୋର ରଖିଦେଇଛି ମୁଁ ଦ୍ୱିପହରେ ଖାଇବା ପାଇଁ। ଖାଲି ମାଛ ତରକାରୀ ଡାଲି କରିନେବି। ତ ଚାଲନ୍ତୁ ଖାଇନେବା, ପରେ ଲଞ୍ଚ କରିବା। ଦେଖନ୍ତୁ, ମସଲା କଷେଇ ହେଇସାରିଲାଣି। ମୁଁ ଟିକେ ଦେଇଦେବି ମସଲା ପାଣି ଦେଇଦେବି ସେଥିରେ। ଏବେ ମସଲା ହେଇସାରିଲାଣି, ଆଳୁ ଫୁଲକୋବି ପକାଇଦେବା। ଆଜି ଫୁଲକୋବି ଆଳୁ ଦେଇକି ତରକାରୀ କରିବି। ଟିକେ ମସଲା ସହିତ କଷେଇଦେବି 1-2 ମିନିଟ୍। ଏବେ ତ ମସଲା ସାଙ୍ଗରେ ପରିବା ମଧ୍ୟ କଷେଇ ହେଇସାରିଲାଣି। ଦେଇଦେବା ମସଲାରେ, ଆମର ପରିବାରେ ପାଣି ଦେଇଦେବା। ତରକାରୀରେ ପାଣିଟା ଯୋଗାଡ଼ି ଦେବା। ଦେଖନ୍ତୁ, ମସଲା ସବୁ ପଡ଼ିଯାଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଯାଇଛି। ଏବେ ଖାଲି ଏଇଟା ଫୁଟିଗଲେ ମାଛଟା ପକାଇଦେବି। ଦେଖନ୍ତୁ, ମରୁଆ ମାଛଟା ଆମର ଭଜା ହେଇକି ଥିଲା। ଏ ମାଛକୁ ଆମର ମରୁଆ ମାଛ କହନ୍ତି। ଆପଣଙ୍କ ପଟେ କାହା ପଟେ କ'ଣ କହନ୍ତି କମେଣ୍ଟ କରି କହିବେ। ସବୁ ଗୋଟା ଗୋଟା ରଖିଛି ମାଛ। ଆଉ ଏଇଟା ମିଟିକାଳି ମାଛ ଆସିଥିଲା, ସେଇଟା ମଧ୍ୟ ରହିଛି ଗୋଟେ ପିସ୍। ତ ପାଣି ଫୁଟିଗଲା ପରେ ମସଲା ପାଣିଟା ମାଛ ପକାଇ ନେବି। ଏବେ ମାଛ ପକାଇ ନେବା। ତରକାରୀ ଫୁଟି ଆସିଲାଣି, ତ ମାଛ ପକାଇ ନେବା। ଯେହେତୁ ମାଛ ବଡ଼ ବଡ଼ ଅଛି, ଗୋଟା ଅଛି, 3ଟା ମାଛ ପକାଇବି। କେତେ ବଡ଼ ବଡ଼ ଅଛି, ପୁରା କଢ଼େଇ ଫୁଲ୍। 3 ଜଣ ଖାଇବେ, 3ଟା ମାଛ ପକାଇ ନେଉଛି। ଆଉ ଟିକେ ମସଲା ପାଣି ଦେବାକୁ ପଡ଼ିବ, ତରକାରୀ ପାଣି ଦେବାକୁ ପଡ଼ିବ। ମାଛ ହିଁ ବୁଡ଼ୁନି ଏଇଟା, ମାଛ ପୁଣି ମସଲା ଭେଦିବନି। ଆଉ ଟିକେ ପାଣି ଦେଇଦେବି ଗରମ କରିକି। ମାଛ ତରକାରୀ ଏବେ ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ କରିକି ଜଣାଇବେ। ଆଉ ସବୁବେଳେ ଭାବିବେନି ଯେ କାର୍ତ୍ତିକ ମାସରେ ଆଙ୍କର ସବୁବେଳେ ଆମିଷ ହେଉଛି। ଯେଉଁମାନେ ଆମିଷ ଖାଇବା କଥା ସେମାନଙ୍କ ପାଇଁ ହେଉଛି। ଆମର ତ ସାଧା ହେଇଛି, ମୋ ପାଇଁ ସାଧା ହେଇଛି। ମୁଁ ଦେଖନ୍ତୁ, କୋବି ତରକାରୀ, ଆଳୁ କୋବି ତରକାରୀ ହେଇକି ତ ରଖାହେଇଛି ମୋ ପାଇଁ। ଏଇଟା ମୁଁ ଖାଇବି। ପୁଅ ଖାଇଛି ଆଉ ନେଇକି ଯାଇଛି ଅଫିସକି। ଆଉ ଯାହା ଅଛି ଏଇଟା ମୁଁ ଖାଇବି। ତ ଯେଉଁମାନେ ଆମିଷ ଖାଇବେ ତାଙ୍କ ପାଇଁ ଡାଲି ମାଛ ତରକାରୀ ହେଇଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ମାଛ ତରକାରୀ ହେଇସାରିଲାଣି। ଚାଲନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଦୟାକରିକି ଲାଇକ୍ ସେୟାର କରିଦେବେ, କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗୁଛି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you.